ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣଙ୍କୁ ବର୍ତ୍ତମାନ ବିଛା ରାଶି ସମ୍ବନ୍ଧରେ 15/5/2025 ଠାରୁ 15/6/2025 ତାରିଖ ମାସିକ ରାଶିଫଳ ଆପଣଙ୍କୁ ଅବଗତ କରାଉଛି। ମୁଁ ଗତ ମାସରେ ଆପଣମାନଙ୍କୁ ମେଷ ମାସରେ ଆପଣଙ୍କୁ ମାସିକ ରାଶିଫଳ ସହ ଶନି ମହାଗ୍ରହ କେଉଁ କେଉଁ ରାଶିରେ ହେଲେ ଶୁଭ, କେଉଁ କେଉଁ ରାଶିରେ ଅଶୁଭ, ତାହାର ପ୍ରତିକାର ସମ୍ବନ୍ଧରେ ମୁଁ ଆପଣଙ୍କୁ ଜଣାଇଥିଲି। ସେ ବିଷୟଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ବିଛା ରାଶିରେ ଚତୁର୍ଥ ଘରେ ରାହୁ ବନ୍ଧୁଭାବ ଭଳରେ ଅଛନ୍ତି। ଏହା ରହିଲେ ଅର୍ଥହାନି, ରୋଗ ସୃଷ୍ଟି କରିବେ। ଏହି ଗ୍ରହ 1.5 ବର୍ଷ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ମନରେ ଅଶାନ୍ତି, ଶତ୍ରୁ ବୁଦ୍ଧି, ଯେଉଁ କାମ କରିବେ ତାହା ଭଲ ହେବ ନାହିଁ। ପଞ୍ଚମ ଘରଟା ହେଲା ପୁତ୍ର ଭାବ ଫଳ। ପୁତ୍ର ଭାବ ଫଳରେ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି, ଶନି ଏବଂ ଶୁକ୍ର। ଶନି ଗ୍ରହ 2.5 ବର୍ଷର ଅବସ୍ଥାନ କରିବେ। ଶନି ହେଲେ କ'ଣ କରିବେ? 2.5 ବର୍ଷ ଅର୍ଥ ଦଣ୍ଡ, ପ୍ରାଣ ପୀଡ଼ା, ଅଶାନ୍ତି, ଧନ ବ୍ୟୟ, ଖୁବ୍ ସାବଧାନ ସହିତ ଏହି 2.5 ବର୍ଷ କଟିବାକୁ ପଡ଼ିବ। ପଞ୍ଚମରେ ଶୁକ୍ର ବା ରହିଛି। ଶୁକ୍ର ରହିଲେ କ'ଣ କରିବ? କାର୍ଯ୍ୟପନ୍ଥା ବୃଦ୍ଧି କରିବ, ବେପାର ବାଣିଜ୍ୟ ଖୁବ୍ ଲାଭ କରିବ, ପୁତ୍ର ଲାଭ କରିବ ଏବଂ ଶାନ୍ତି ମିଳିବ। ଷଷ୍ଠରେ ବୁଧ ଅଛନ୍ତି। ବୁଧ ହେଲା ରିପୁଭାବ ଫଳ ଗୃହ, ହେଲେ ବହୁତ ଶୁଭ କାର୍ଯ୍ୟ କରିବ। ଯେଉଁ କାର୍ଯ୍ୟ କଲେ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ଗୃହ ଆସନ୍ତୁ। ସପ୍ତମ ଘର ହେଲା ପତି ପତ୍ନୀ ଭାବ ଫଳ। ବର୍ତ୍ତମାନ ରବି ମହାଗ୍ରହ ଅବସ୍ଥାନ କରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ବିନାଶ କରିବ। ସପ୍ତମ ଘରେ ରବି ରହିଲେ ମସ୍ତିଷ୍କ ଭ୍ରମ କରିବ, ଏ ଫଳ ବିନାଶ କରିବ। ଅଷ୍ଟମ ଘରେ ବୃହସ୍ପତି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଅଷ୍ଟମ ଘରଟା ନିଧନ ଭାବ ଫଳ ଗୃହ। ବୃହସ୍ପତି ରହିଲେ କ'ଣ କରିବ? ଶାସ୍ତ୍ର ଅଛନ୍ତି ବେଦାନ୍ତ ଅଷ୍ଟ ସୁତବିତନାଶ। ଅଷ୍ଟମରେ କୁରୁରାଜଙ୍କର ଅବସ୍ଥା ଯାହା ହୋଇଥିଲା, ଖରାପ ଅବସ୍ଥା ହେଇଥିଲା। ଅଷ୍ଟମରେ ବୃହସ୍ପତି ଦୁର୍ଯ୍ୟୋଧନ ବିନାଶ କରିଥିଲା। ରୋଗଜାତ କରିବ, ଅର୍ଥ ହାନି ଏବଂ ବ୍ୟୟାଧିପତି ଘର ଏଇଟା କହିଲେ ମାନେ ଆପଣଙ୍କୁ ବହୁତ ଖର୍ଚ୍ଚାନ୍ତ କରିବ। ନବମ ଘର ହେଲା ମଙ୍ଗଳ। ମଙ୍ଗଳ ହେଲା ଭାଗ୍ୟାଧିପତି ଗ୍ରହ। ମଙ୍ଗଳ ନବମରେ ରହିଲେ କ'ଣ କରିବ? ପ୍ରତ୍ୟେକ କାର୍ଯ୍ୟ ବିନାଶ କରିବ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ବାଧାବିଘ୍ନ ସୃଷ୍ଟି କରିବ। ଦଶମ ହେଲା କର୍ମଭାବ ଫଳରେ କେତୁ ଅବସ୍ଥାନ କରୁଛନ୍ତି। କେତୁର ହେଲା କର୍ମଭାବ ଫଳରେ ରହିଲେ, କେତୁ ଶାସ୍ତ୍ରରେ ଅଛନ୍ତି, ଶାସ୍ତ୍ରରେ ଲେଖାଛି ତ୍ରିଷଷ୍ଠେ ଦଶେ ଏକାଶୀ କେତୁ ସର୍ବରିଷ୍ଟକୁ ବିନଶତି। ଅର୍ଥପ୍ରାପ୍ତି, ଶୁଭ କାର୍ଯ୍ୟ କରିବ, ବ୍ୟବସାୟରେ ବହୁତ ଲାଭ କରିବ। ଏ ମାସଟି ଶାରୀରିକ ପୀଡ଼ା, ମନର ଅଶାନ୍ତି, ଧନ ବ୍ୟୟ କରିବ। ବ୍ୟବସାୟରେ ଖୁବ୍ ଲାଭବାନ ହେବେ। କର୍ମକ୍ଷେତ୍ରରେ ଶାନ୍ତି ମିଳିବ। ନୂତନ ଚିନ୍ତାଧାରା ସୃଷ୍ଟି କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷାର ଲାଭ କରିବେ ଓ ଚାକିରି କ୍ଷେତ୍ରରେ ଶାନ୍ତି ଲାଭ କରିବେ।